ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜିର ଗୋଟେ ଆଜିର ଗୋଟେ ବୋବାଲିଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ।
ମୁଁ ଗୋଟେ କହିଲା ବେଳକୁ ମାମା ଗୋଟେ କହିଲେ।
କିଛି ଦିନ ତୁ ଏବେ କିଛି ଦିନ ହେଲା ଭିଡ଼ିଓ ଆସିନଥିଲା, ଯେହେତୁ ମୋ ଦେହ ଖରାପ ଥିଲା, ଆଉ ସେଥିପାଇଁ ଆମେ ସରି ପ୍ରାର୍ଥନା ମାଗୁଛୁ।
ସ୍ୱାଗତ। ସରି ପ୍ରାର୍ଥନା କରୁଛୁ।
ଆଉ ମୁଁ କୋଟି ଦେଖେଇ ସାରିଲିଣି, ତେଣୁକରି ଆଜି କିଛି ବେଶୀ କିଛି ଆଇଟମ୍ ହେଇନାହିଁ, ଯାହା କରିବାର ଖାଇବା। ତ ଆଜିର ଖାଇବା ହେଉଛି ଉଷୁନା ଭାତ, ସବୁଦିନ ଯାହା।
ତୁ ଅଣ୍ଡା କେଇଟା ନେଇଛୁ? ମତେ ଏତିକି ଅଣ୍ଡା ଦେଇଛୁ ଆଁ?
ନା ନା, ମୋର ଇଲୋ, ତିନିଟା ବା।
ନା ନା, ମୁଁ ଧର ଚେକ୍ କରିବି ନା।
ତିନିଟା ବା।
ନା, ମୁଁ ଚେକ୍ କରିବି, ର।
ଦେଖୁନୁ, ଦେଖ।
ର।
ମାନେ ବାପକୁ ମିଶି ଯାଉଛି।
ଦୁଇ, ତିନି।
ର, ମୁଁ ତ ହାତ ପୁରେଇ, ତୁ ବି ହାତ ପୁରେଇ।
ଘାଣ୍ଟି ଘୁଣ୍ଟି ଖାଇଦିଅ।
ଆଳୁ ଗୁରା ମତେ ଦେଖା, ଅଣ୍ଡା ବାଗିଆ।
ସମସ୍ତିକି ତିନି ତିନିଟା ହେଲା।
ଛାଡ଼େ, ହେଲା। ତ friends, ଆମେ ଏବେ ଖାଉଛୁ, ହେଲା।
ଆମର ଖାଇବା
ଅଣ୍ଡା, ଅଣ୍ଡା ହେଇଗଲା।
ଯୋଉ ପାଳଙ୍ଗ ଶାଗ ଚିଙ୍ଗୁଡି ସେ ଟିକେ ହେଇଛି, ଆଉ ଟିକେ ଅଣ୍ଡା ଟିକେ ଡିମ୍ ଝୋଳ ହେଇଛି, ଆଉ ସାଲ୍ଟ ଟିକେ ହେଇଛି, ସାଲ୍ଟ ସାଲାଡ।
ଆଉ ସାଲାଡ ଟିକେ ହେଇଛି।
ଆଉ ତୁ ଖା।
ଟିକେ ଖାଇଦେବା।
ତୁ ଖାଇବା ଆଁ?
ଭୋକ ଗଲାଣି, ଏବେ ଖାଇଦେବା।
ତ ଫ୍ରେଣ୍ଡସ୍, ଆମର ଏବେ ଖାଇବା ଷ୍ଟାର୍ଟ ହେଲା। ଅଣ୍ଡା ଝୋଳ ଆଉ ପାଳଙ୍ଗ ଚିଙ୍ଗୁଡି, ତା ସାଙ୍ଗକୁ କାକୁଡ଼ି ସାଲଡ।
ତରକାରୀଟା ପୁରା ଝାଲାମାଲା ଦେଖାଯାଉଛି। ଟିକେ ସାଙ୍ଗମାନେ ଦେଖୁନ ତମ ତରକାରୀଟା ଲାଲ ଲାଲ।
ବାବା ପୁରା ଲାଲ ହେଇଯାଇଛି।
ଖା ଖା, କିନ୍ତୁ ସାଲଡ ଟିକେ ଦିଅ, ମୁଁ ଆଡ଼େ କିଛି ନାହିଁ। କଣ ବା ସବୁ ତ ବାପା ପୁଅ ଖାଇଲେ ଆଉ।
ଖାଉନୁ, ହେଲା।
ମୋ ଅଣ୍ଡା ହେଇଠି ସାଙ୍ଗମାନେ ତିନିଟା ହେଇଦେବ, ଏକ।
ଆଉ କାହାକୁ କଣ ଆମେ କଣ ଆମେ କଣ ଦେଇଛୁ?
ନା, ଆମେ କଣ ଦେଇଛୁ? ତିନି। ଆଳୁ ଗୁରା ଦେଖି ପୁରା ବାପକୁ ହାତ ପୁରା ସେତିକି କୋଚିଆ ତରାଣୁଛନ୍ତି।
ଆମେ କଣ ଦେଇଛୁ? ହେଲା, ତୁ ଖା, ତୁ ଖା।
ମୁଁ ଖାଉଛି।
ଆମେ ବି ଖାଉ, ତୁ ଖା।
ହୁଁ।
ଭଲ ନି?
କଣ ଲାଗୁଛି ଲୋ ବୋପା! ପାଳଙ୍ଗ ଶାଗ ଚୁଙ୍ଗୁଡ଼ି ଶାଗରା କଣ ହାଲୁ ହାଲୁ ଦେଖାଯାଉଛି।
ମୁଁ ଅଳ୍ପ ପକେଇଲୁ।
ପକେଇ ଦେଇଛୁ ଅଧିକା।
ଏ ଅଣ୍ଡା ତରକାରୀ ଆଗରେ କିଛି ନୁହଁ, ସତ କଥା।
କଣ?
ତ ଖାଉଛୁ କାହିଁକି? ଦେଇଦଉନୁ ଆମକୁ। ସରିଗଲା, ଆଉ ଦେଇଦେବା କଥା କହିଲେ ସରିଗଲା ନା କଣ?
ହେଲେ ତମର ତିନି, ମୋର ତିନି, ତାର ତିନି, ମୁଁ ଦେବି କାହିଁକି? ମୁଁ ରାତିକି ରଖିଦେବି।
ପୁରା ଲୋଭି ଆଉ।
ଖୋସି ଘାସି ପକାଇ ଖାଇବି ଆଉ।
ପୁରା ଲୋଭି ଆଉ ମା ନା।
ହୁଁ।
ଧୀରେ ଧୀରେ ତ ପୁରା ପାଣି ପାଣି ଉଠେଇ ଉଠେଇ ଦଉଛନ୍ତି ଆଉ।
ହେଲାନି?
ମସଲାଟା ନା ନା, ମାନେ ଏତେ କଷିନେ ହେଲେ ବଢ଼ିଆ ଲାଗୁଛି।
ଆଉ ଟିକେ ଦେ।
କଣ କହିଲୁ, ଛେଚାଟା ନା ମସ୍ତ ହେଇଛି।
ଚିକେନ କର, ମାଛ କର, ଅଣ୍ଡା କର, ବାଟିକି ଦବନି, ଛେଚିକି ଦବ, ବଢିଆ ଲାଗିବ। ବାଜିଗଲା।
ଖାଇଗଲା ତ ପାଟିରେ ଲାଗିଗଲେ ଛେଚା ମସଲା ସବୁ।
ହଁ, ଆମ ଚେହେରା କରୁଛି। ଏଇଭଳିଆ ଆଳୁ ପଡିଛି, ଆଳୁ ଆଳୁ ଗୋଟେ ଚକୁଟି ଦେଲେ ଗୋଟେ ଆଇଟମ ହେଇଯିବ।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
କଣ ମୁଁ ଯାହା କହୁଛି ତୁ ସେୟା କହୁଛୁ ସେଇ?
ମୁଁ ବାଟି ଗଲି।
ତୁ ବାଟୁ?
ଆଉ।
ହଁ।
ପକେଇ ନେବି।
କଣ ଖାଇଦେବି।
କହୁନାହାନ୍ତି ତ।
ଏଠି ରଖିଲା ସର।
ମତେ ବି କିଛି କଣ, ଆମେ ଖାଉଛୁ।
ହଁ। ଅଣ୍ଡା ଟିକେ ଝୋଳ କମିଗଲା ନା?
କାହିଁକି ଲଗେଇ ଖାଇବୁ ନା ଆଉ? ତୁ କହିବ ହାପୁଡ଼ି ଖାଲି ଖାଇବି।
ଗୋଳେଇ ଗୋଳେଇ ଖାଇଲେ ଲାଗିବ।
ସେଇ ଆଉ ସେମିତି ଗୋଳେଇ ଖାଉନୁ। ତୁ କହିବୁ କାଠୁଆ କାଠୁଆ, ଏଇ ଯୋଉ ପାଣିଆ ପାଣିଆ ହେଇଥିବ ଖାଇବୁ, ସେମିତି ଟେଷ୍ଟ ଲାଗିବ।
ଏ ନାଇଁ ରେ।
ଆଉ କଣ ରେ?
ମୁଁ କହୁଥିଲି ଆଉ ଟିକେ ଆଉ ଟିକେ ଝୋଳ ହେଇଥିଲେ ହେଇଥାନ୍ତା। ଛୁଆଟା ଖାଇବେନି, ଛୁଆ ହେଇଯିବ ନା ତୋର?
ସିଏ ଆଡଜଷ୍ଟ କରିଦବ, ତୁ ବ୍ୟସ୍ତ କାହିଁ?
ଏଇ ଯାଉଛି ଅଧ ଭାତ ଗୋଳେଇଲି ମତେ କହୁଛୁ।
ତାର ଅଧେ ଭାତ ଗୋଳେଇ ହେଇସାରିଲା, ବୁଝିଲୁ? ତୁ ତାକୁ କହୁଛୁ, ତୋର ହବ କି ନାଇଁ କହୁନୁ?
ମୋର?
ହୁଁ, ହବନି?
ହୁଁ, ମୁଁ ହେଇଗଲି। ସାଇଜା ଚୁଙ୍ଗୁଡ଼ି ପୁରା।
ପାଳଙ୍ଗ ଟିକେ ଛୋଟ ଛୋଟ ଭଲ ଲାଗେ।
ଏଠି ଭାତ ସବୁ ଖାଇବୁ ତ?
ମୁଁ ତୁ ଅଛି ଖାଇଦେବୁ।
ଧଣିଆ କଣ ଆଉ
କଣ ଭାବିଲେ ତୋତେ ଷଣ୍ଢଟା
ମୋ ପୁଅ ବା, ମୋ ପୁଅ ବୋଲି ଭାବୁଛ, କଣ ଭାବିବୁ?
ମଣିଷ ନା ମା କଣ?
ପୁଅଟା କଣ ଖାଇବୁ?
ତୋର କଣ ଖାଇବାକୁ ଇଚ୍ଛା ହଉଛି?
କଣ ଖାଇବୁ?
ନିଶ୍ଚୟ।
ଭାତ।
ହୁଁ, ଭାତ ଆଉ ଓଠରେ ଲାଗନ୍ତାନି, ଆମ ଗାଲରେ ଲାଗନ୍ତା, ପୁରା ଲାଗିଛି।
ଆଉ ଭାତଟା ଏଇଠି ଖାଇବ, ଏଇଠି ଲାଗିବ ନା ଆଉ କଣ ଏଇଠି ଲାଗିବ? ହୁଁ ଆରେ।
ଯୁଗ ଖରାପ ସାଙ୍ଗମାନେ।
କିଛି ଯୁଗ ଖରାପ ନୁହଁ, ବୁଝିଲୁ?
ଖାଇଲେ ତମେ ପାରିବନି।
ମୁଁ ତ ଖାଉଛି, ତୁ ଖାଉନୁ।
ଗପରେ ନହେଲେ ତଣ୍ଟି ଲାଗିବ ନା?
ହୁଁ।
ଗପରେ ନହେଲେ ତଣ୍ଟି ଲାଗିବ।
ହୁଁ, ନହେଲେ ମାଛ ହେଇଥିଲେ ତଣ୍ଟି ଲାଗିଥାନ୍ତା।
ହଁ, ଚୁଙ୍ଗୁଡ଼ି ଭଲ ଲାଗେ।
ଅଣ୍ଡା କଣ ଲାଗିବ?
ଚୁଙ୍ଗୁଡ଼ି ନିଶା ଲାଗିଯିବ।
ସେ କଣ ଠାକିଯିବ ନା? ହୁଁ।
ଆଳୁ ଗୋଟେ ନଉନ।
ଦଉନୁ। ଯୋଉ ରେଟରେ ଭୋକ ହଉଥିଲା, 3 ଦିନ ପରେ ଶହେ ଶହେ ଟାଣୁଛୁ ନା କଣ? ସେଇ ଉପର ଆକଡ଼ା ଦେଲା।
ମୋ ପୁଅର ଖାଇବା ଷ୍ଟାଇଲ ଗୋଟେ ଏମିତି ହେଲା।
ହୁଁ। ଖାଇସାରିଲା ପରେ ଏଇ ଯୋଉ ଷ୍ଟାଇଲଟା।
ହୁଁ ହୁଁ।
ଖାଇବା।
ସେଗୁଡ଼ା କଣ ସଫା ହୁଏ?
ଭାତ ଲାଗିଲେ ମାନେ ଇଏ।
ମୁଁ ଚାରି ମଜା କରିଦବ।
ଖାଇବାଟା ଗୋଟେ ଟେକ୍ନିକ୍ ବି ଥାଏ।
କଣ?
ଖାଇବା କେମିତି ଖାଆନ୍ତି।
କେମିତି?
ମୁଁ ଯୋଉ ରେଟରେ ବଇଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନାହିଁ, କିଛି କରିନି, ସାଙ୍ଗମାନେ ଗୋଟେ ପାଗଳଟା କରୁଥିଲା ନା କଣ?
କି କଥା, ଆମ ଘର କଥା।
ହଁ, ମୁଣ୍ଡ ସଫା କରିଛି ତ।
ହୁଁ।
ଆଉ କୁଣ୍ଡେଇବାକୁ ସମୟ ନାହିଁ।
ସଫା କରୁଛୁ ମାନେ କଣ, ଏଇ ଯୋଉ ସର୍ଫ ପକେଇ ନା ଏଇ ଯୋଉ ବ୍ଲେଡ ମାରି ସଫା କରୁଛୁ?
ବ୍ଲିଚିଂ ପକେଇ। ବ୍ଲିଚିଂ ମାରି ସଫା କରୁଛି।
ବ୍ଲିଚିଂ ମାରି ସଫା କରୁଛୁ?
ହାତ ଲଗେଇ।
ତୋ ବାବା ଏଇନା କହିବ ଗାଡ଼ି ଧୁଆ ସଫା।
ନା।
ଓ, କି ଭୋକ ଲୋ।
ହୁଁ।
ତମେ କଣ ଚୁଙ୍ଗୁଡ଼ି ଖାଅ କି?
ଆଉ କିଏ ଖାଉଛି? ମୁଁ ଅଧା ସରିଲାଣି।
ସେ ଯାହା ରେଟରେ ହଉଛି।
ପୁଅର ଯେମିତି ଅଧା ଭାତ ସରିଗଲା ଝୋଳରେ, ମୋର ସେମିତି ଅଧା ଝୋଳ ସରିଲାଣି।
ପୁଅ ଭାତ
ନା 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 ଲୋ, ଥଣ୍ଡା ନାହିଁ, ଥଣ୍ଡା ଦେଲା ଲୋ।
ଟିକେ ଖାଇବ ନ ଖାଇବ।
ସେଠି କଣ ଲେଙ୍ଗଡ଼ି ଯୋଉ ଟିପା ଖାଇବ।
ଟିପା ନୁହଁ, ଲେଙ୍ଗଡ଼ି ଖାଇବ। ଛୁଆ ଦେଇଛି ଖାଇବ। ଖା, ଖାଇକି 2 ଘଣ୍ଟା ଶୋଇପଡ଼।
ହୁଁ।
ସକାଳୁ ଏତେ କାମ, ସେଥିରେ ମୋ ସାଙ୍ଗରେ ଅଣ୍ଡା ତରକାରୀ ଯିବନି, ଚୁଙ୍ଗୁଡ଼ି।
ଆଜି ରବିବାରେ କାମ ରହିବନି।
ପାଳଙ୍ଗ ଚିଙ୍ଗୁଡି କର। ପୁଅ କଣ ଅଣ୍ଡା ଦେଖିକି ଖାଉଛି?
ଭାଇ।
ତାର ଖାଉନି।
ଆମେ ନେଇ ଆସିବା। ତୁ ଭାବୁଛୁ ହାତ ପାଇବନି? ଡେଇଁ ପଡ଼ିବ।
ଏତେ ଲମ୍ବା ହଉଛି, ଝାମ୍ପୁ ଝାମ୍ପୁକି ଖାଉଛି।
ପାଣି ଖାଇସାରି ତାପରେ ଖାଇବି।
ଏ ଖାଇବା ଖା।
ତମେ ତ ଅଛି, ମୁଁ ଧୀରେ ଧୀରେ ଲଗେଇଲେ ଯାଉଛି। ମୋ ମୋବାଇଲ 2 ଟଙ୍କା ଅଛି।
ତୁ ଗୋଟେ ଜଇ ଭଳିଆ ଟଙ୍ଗେଇ ଦେଇ ଦେଖିକି ଖାଉଛୁ।
ଟଙ୍କା ଦବୁ, ଭାତ ମୁଢ଼ି ଖାଇଦବୁ, ମୁଣ୍ଡ ହାତ ମାରିଦବୁ, ତାଙ୍କୁ ବଳା ଯିବ, ଦେଖିଦବୁ, ପୁଣି ଯିବା ଆସିବ, ବୁଝିଲୁ?
ଛୁଆଟା ହାତ ଖାଇବ।
ପାଳଙ୍ଗ ଚିଙ୍ଗୁଡ଼ି ତମକୁ ନଉନ।
ହୁଁ।
ଚିଙ୍ଗୁଡ଼ି।
ଦଉନ, ତୋତେ ଭଲ ଲାଗୁନି?
ଖାଉଛି ତ।
ମୁଁ ଖାଇଦେବି।
ସବୁ ଖାଇଦବ। ପେଟ କଣ ହେଲା?
କଣ?
ପେସେଣ୍ଟ ମଣିଷ ନା।
ପେସେଣ୍ଟ ପେସେଣ୍ଟ।
ତୁ ଚୁଙ୍ଗୁଡ଼ି ଖାଇଲୁ ନା? ଏ?
ନା, ମୋର ଅଣ୍ଡା ତରକାରୀ ଭାତ ଉଠିଗଲା।
ଆଉ ତ ଭାତ ରହିଲା ଆଉ।
କିଛି ଭାତ ଖାଇପାରିବିନି।
ଆଉ ଖାଇପାରିବୁନି ତ ଭାତ?
ନା, ମୁଁ ଆଣିଛି ଆ ପାଇଁ, ହେଣ୍ଡିକିଆ ପାଇଁ। ସବୁବେଳେ ଖାଲି କହୁଛନ୍ତି, ମୁଁ କୁକୁରଟା ରଖିଛି, ସେ ଖାଇବନି। ତମେ
ତାକୁ ତୁ ରଖିଛୁ, ସିଏ ଦେଖିଲା ଖାଇଲା ଟାଇମ୍ ପଳେଇ ଯାଉଛି, ଖାଇସାରିଲା ପରେ ପଳଉଛି ତାକୁ।
କଣ ଘର ଜଗୁନି।
କହିଲା, ମୁଁ ତାକୁ ରଖିଛି।
ଭାତ ଦିଟା ନଉନ। ମୁଁ ଖାଉନି।
ନା।
ନିଅ ବା। ଆଉ ଧରା ଦେବା।
ଅଳ୍ପ ଦିଟା, ଅଳ୍ପ ଦିଟା। ହୁଁ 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 ହୁଁ।
ଏତିକି।
ଆରେ, ତୁ ଖାଇପାରିବୁନି।
ଆଡଜଷ୍ଟମେଣ୍ଟ କରିଦେବା ଆଉ। ପାଟି କଲେଣି, ଆଉ ଭାତ ଫୋପାଡ଼ିବୁ। ହଉ, ଆଡଜଷ୍ଟମେଣ୍ଟ କରିଦେବି।
ସେ ତୁ ନେଇଥାନ୍ତୁ କି ଭାତ ଦିଟା?
ସେ 10 ଥର ମାଗିସାରିଲେଣି, ତାକୁ ଦେଇ ସାରିଲେଣି, ମନା କରୁଛି।
ନେବୁ?
ଲଗେଇ ଦିଅ।
ନେବୁ?
ମୁଁ ଦେଇଦେଉଛି।
ବାଣ୍ଟି ବାଣ୍ଟି ଖାଇଦେଲେ ସରିଯାଏ।
ନା।
ଦଉନୁ ଅଣ୍ଡା। ମିଶିଗଲା। ମାମାକୁ ଦଉନୁ, ମତେ ଦଉନୁ। ହଉ।
ଭିତରେ କେଶରଟା ଦବୁ।
ମାମାକୁ ଦଉଛି, ମତେ ଦଉନି।
ତମେ ଖାଇନ?
ପୁରା ହିଂସା।
ପୁଅ ବା ମାର, ଝିଅ ବା ବାପାର।
ହଉ।
ନବ? ଦିଅ।
ନା ନା, ଖାଇବନି।
ଖାଅ।
ହଁ।
ମୁଁ ରଖିଲି, ଖାଅ।
ଚିଙ୍ଗୁଡ଼ି ନଉନୁ, ଖାଇବୁ।
ମୁଁ ଆଉ ଚିଙ୍ଗୁଡ଼ି ଦରକାର ନାହିଁ। ମୋ ବାପା ପୁଅ ଚିଙ୍ଗୁଡ଼ି ନେବୁ? ଚିଙ୍ଗୁଡ଼ି।
କରିଦେବି।
ହଁ।
କେଶର କରିଦେବି।
ଏତେ ଜୋର ରାଗ ହେଇଛି, ନାକରୁ ପାଣି ପଳେଇ ଯାଉଛି।
କୋଉଠି ଖାଇବା?
ହାତ ମାରି ଦେଖୁନୁ।
ହେ।
ମୁଁ ପୋଛି ଦେଇଛି ନା ଅଛି ଆଉ।
ଯାହା ହଉନି, ଖୁଆ ପିଆ ଦେବେ।
ପାଣି ନେଇ ସାଙ୍ଗ, ପାଣି ସିଝା।
ଛି। କହିବ ଆଉ।
ନା ନା।
ହଁ, ମାମା ପଚା। କେଶରଟା ନେଇଯା।
ଭାତ ସଇଲା, ସେ ଅଣ୍ଡା ଚାଲିଛି। ଲୋ ମା, ଏକାଥରେ ହେଇଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା। ଆମକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ।
ତେବେ ଆମେ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଜବରଦସ୍ତ ମୋବାଇଲ ଭିଡ଼ିଓରେ।